ବିକେ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଜାଗାରେ ଆସି ପହଞ୍ଚିଛେ। ଏଇ ଯେଉଁ ଆଜିକା ଦିନରେ ବା ଗୋଟେ ଦିନରେ ବଢ଼ି 70,000ରୁ ଅଧିକା ମାତ୍ରାରେ ଦିନେ ଦିନେ ବଢ଼ି ଚାଲିଛି କରୋନା। ଏହି ସମୟରେ ମଧ୍ୟ ଲକଡାଉନକୁ ଖୋଲି ଦେଇଛନ୍ତି ସରକାର। କିଛି ଗାଇଡ଼ଲାଇନ୍ ରଖିଛନ୍ତି, ଯେଭଳିଆ କି ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ରଖିଛନ୍ତି। କିନ୍ତୁ ଯେତେବେଳେ 10,000 ବାହାରୁଥିଲା ସେତେବେଳେ କିନ୍ତୁ ଲକଡାଉନ୍ ଥିଲା, ସଟ୍ଡାଉନ୍ ଲକଡାଉନ୍ ଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଆସିକି ଯେଟା 70,000ରେ ପହଞ୍ଚିଲା, ଏହି ସମୟରେ କାହିଁକି ଯେଉଁ ଲକଡାଉନକୁ ଖୋଲି ଦିଆଗଲା, ଏଇଟା ଠିକ୍ ହେଲା କି ନାହିଁ ହେଲା, କିଛି ଆମେ ପବ୍ଲିକ ପାଖରୁ ରାୟ ନେବା। ଭାଇ, ଆପଣଙ୍କ ନାମ କ'ଣ?
ନସୀମ ଆଲିସା।
ନସୀମ ଅଲିସା। ଆଚ୍ଛା, ବର୍ତ୍ତମାନ ସରକାର ମାନେ କରୋନା ଡେଲି ଭାରତରେ 70,000ରୁ ଅଧିକା ପରିମାଣରେ ବଢ଼ି ଚାଲିଛି। କିନ୍ତୁ ଏହି ସମୟରେ ବର୍ତ୍ତମାନ ସରକାର କ'ଣ କଲେ ନା ଲକଡାଉନକୁ ହଟେଇ ଦେଇଛନ୍ତି, କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା ସରକାର ରଖିଛନ୍ତି। ଆପଣ କ'ଣ ଭାବୁଛନ୍ତି, ଏଇଟା ଠିକ୍ ଡିସିସନ୍?
ଶୁଣନ୍ତୁ, ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେଉଛନ୍ତି, ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଯେଉଁମାନେ ଗରିବ ଲୋକ, ମୂଳିଆ ଲୋକ, ଖଟିକି ଖାଆନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏଇ ଯେ ସଟ୍ଡାଉନ୍ ଲକଡାଉନ୍ ଉଠିଯାଇଛି, ଗୋଟେ ପ୍ରକାର ଭଲ ହେଇଛି। କିନ୍ତୁ ସଟ୍ଡାଉନ୍ ଲକଡାଉନ୍ ରଖିଲେ ଆଉ କ'ଣ ମଣିଷ ମରିବନି? ବେଶୀ ମରୁଛି, ବେଶୀ ମରୁଛି। ଲୋକ ଅଣନିଶ୍ୱାସୀ ହୋଇଯାଉଛି, ଖାଇବାକୁ ପାଉନାହାନ୍ତି, ଉପାସରେ ଭୋକ ଉପାସରେ ମରିଯାଉଛନ୍ତି। କିନ୍ତୁ ସେଇଟା ସରକାର ନ କରିକି ଏଇ ଯେ ଲକଡାଉନ୍ ସଟ୍ଡାଉନ୍ ଉଠେଇ ଦେଇଛନ୍ତି, ଏଇଟା ଭଲ କାମ କରିଛନ୍ତି। କାହିଁକି ନିଜେମାନେ ଏଥରେ ସଚେତନ ହୁଅନ୍ତୁ। ଆମେ ଗାଁର ସମସ୍ତେ ସଚେତନ ହେବା। ଯେଉଁଟା ସରକାର ନିୟମ ଅଛି, ଆମେ ମାସ୍କ ଲଗାଇକି ବୁଲିବା, ବାହାରେ ଲୋକ ସାଙ୍ଗରେ ବେଶୀ ଭିଡ଼ାଭିଡ଼ି କରିବାନି, ଆମେ ଯେ ଯାହାର ଆମେ ସାବଧାନରେ ରହିବା। ସେଇଟା ନିଜମାନଙ୍କୁ ହେବା କଥା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ଯେତେବେଳେ 10,000 ବାହାରୁଥିଲା ସଟ୍ଡାଉନ୍, ସେତେବେଳେ ଯଦି ସରକାର ଏଇଟା ସଟ୍ଡାଉନ୍ଟା କମେଇ ଦେଇଥାନ୍ତେ ଭଲ ହେଇଥାନ୍ତା ନା ଯେଉଁ ବର୍ତ୍ତମାନ କରିଲେ? ମାନେ ଯେତେ ମୋର କଥା ହେଉଛି, ଯେତେବେଳେ କେସ୍ ବାହାରୁଥିଲା 10,000, ସେଇ ସମୟରେ କିନ୍ତୁ ସରକାର କ'ଣ କଲେ? ସେଇ ସମୟରେ କଟକଣା ଅଧିକା ହେଲା, ସେଇ ସମୟରେ ସଟ୍ଡାଉନ୍ କରାଗଲା, ଲକଡାଉନ୍ କରାଗଲା। କିନ୍ତୁ ବର୍ତ୍ତମାନ କେସ୍ ଆସିକି 70,000 ପଡ଼ିଲା, ବର୍ତ୍ତମାନ କିନ୍ତୁ ସେ କ'ଣ କରୁଛନ୍ତି?
ଖୋଲି ଦେଇଛନ୍ତି।
ଖୋଲି ଦେଇଛନ୍ତି। ଆପଣ କହୁଛନ୍ତି କି ସେଇ ସମୟରେ କଲେ ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା?
ନା, ସେଇଟା ସେମାନେ ଭାବିଲେ କ'ଣ ଯେ ଆମେ ସଟ୍ଡାଉନ୍ ଲକଡାଉନ୍ଟା ରଖିଲେ ଭିଡ଼ାଭିଡ଼ି କମ୍ ହେବ, ଲୋକର ଗ୍ୟାଦରିଂ କମ୍ ହେବ, ଜିନିଷଟା କମିଯିବ।
କମିଯିବ।
ତ ଲାଷ୍ଟ ପର୍ଯ୍ୟାୟକୁ ଆସିଲା କ'ଣ ଯେ କମିଲା ନାହିଁ, ସେମାନେ ଆଉ ସମ୍ଭାଳି ପାରିନାହାନ୍ତି। ସେଥିପାଇଁ ସେମାନେ ବିଚଳିତ ହୋଇ ଛାଡ଼ିଦେଲେ ଯେ ଆମେ ଆଉ ସମ୍ଭାଳି ପାରିବାନି, ଏଥର ଯେ ଯାର ଗାଁର ଯେ ଯାର ପଞ୍ଚାୟତର ଆପଣମାନେ ସତର୍କ କରନ୍ତୁ। ସେଥିପାଇଁ ସେ ଖୋଲି ଦେଇଛନ୍ତି, ଭଲ ହେଇଛନ୍ତି ଯେ ଆମ ପାଇଁ ଭଲ ହେଇଛନ୍ତି, ସମସ୍ତଙ୍କ ପାଇଁ ଭଲ, ମୂଳିଆ ମଜୁରୀ ଲୋକ ସେମାନଙ୍କ ପାଇଁ ଭଲ। ସେମାନେ ଖଟିଖିଆ ଲୋକ, ଯାଆନ୍ତୁ, ଖଟନ୍ତୁ, ଖାଆନ୍ତୁ, ଯେ ଯାର ସଚେତନ ହେଇକି ରୁହନ୍ତୁ। ସରକାରୀ ନିୟମ ଯେଇଟା ଅଛି ଯେ ସଟ୍ଡାଉନ୍ ଲକଡାଉନ୍। ତାପରେ ଦେଖନ୍ତୁ ଗୋଟିଏ କଥା, ସଟ୍ଡାଉନ୍ ରଖିଲେ ବି ଲୋକ ମରିବେ, ନ ରଖିଲେ ବି ମରିବେ। କାହିଁକି? ଯେ ଯାର ଭାଗ୍ୟର ଯାହା ଅଛି, ଭାଗ୍ୟର ଯାହା ଅଛି ସେଇଆ ହେବ। ଯେତେ ଦିନ ଆମେ ଭାଗ୍ୟର ଲେଖିକି ଆସିଛୁ ଆମେ ବଞ୍ଚିବୁ ଦୁନିଆରେ, ଆମେ ସେତେ ଦିନ ବଞ୍ଚିବୁ। କିନ୍ତୁ ୟା ବ୍ୟତୀତ ତୁମେ ଯେ ସଟ୍ଡାଉନ୍ ରଖିଲେ ଆମେ ମରିବୁନି, ସେ କଥା ନୁହେଁ ହେଲା।
ଆଚ୍ଛା, ବର୍ତ୍ତମାନ ଯେଉଁ ଆମର ଦେଶର ଯେଉଁ ଇକୋନୋମିକ୍ସ ବା ଯେଟା କୁହନ୍ତି GDP, gross domestic product, ଯେଉଁ GDP ବର୍ତ୍ତମାନ କମିଯାଇଛି ଦେଶର, ସେ ଏହା ପାଇଁ କ'ଣ ସରକାର ଦାୟୀ ନା ଏଇ କରୋନା ଯେଉଁ ରୋଗ ଆସିଲା ତାହାରି ପାଇଁ ଏ GDP କମିଲା ନା ସରକାରଙ୍କ ପାଇଁ କମିଲା?
ସଟ୍ଡାଉନ୍ ପାଇଁ। ସରକାର ସଟ୍ଡାଉନ୍ କରିଲେ ସବୁ ଫ୍ୟାକ୍ଟ୍ରି, ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ କମ୍ପାନୀ, ଯେଉଁଠି ଲୋକମାନେ ସବୁ କାମ କରିଥିଲେ, ବାହାରେ ବାହାରେ କେତେ ପିଲା ସବୁ କାମ କରିଥିଲେ, ସେସବୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମ ଦେଶର ଉନ୍ନତି କମିଗଲା। ତାପରେ ସରକାର କିଛି ଗରିବ ଦୁଃଖୀ ଭଲ ମନ୍ଦ ସେମାନଙ୍କୁ କିଛି ଆହାର ଯୋଗାଇଲେ, ପଇସା ଯୋଗାଇଲେ। ସେଥିପାଇଁ ପଇସା କିଛି ଯାହା ଖଣି ରହିଲା କଥା, ସେ ପଇସା ରହିବ ନାହିଁ, ସେ ତ ସମସ୍ତଙ୍କୁ ବାଣ୍ଟି ସାରିଲେନି, ନିଜେ ବି ସେ ଭିକାରୀ ହେଇଯିବ ସରକାର ନିଜେ ବି ଭିକାରୀ ହେଇଯିବ।
GDPଟା କମିବ କାହିଁକି? କ'ଣ?
ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କୁହନ୍ତୁ, ବର୍ତ୍ତମାନ GDP ଯେଉଁ କମିଯାଇଛି ଆମ ଭାରତର, ତ ମୁଁ ମୋ କହିବା ଆପଣଙ୍କୁ ପଚାରିବାର ଅଛି ଯେ GDP ଯେଉଁ କମିଲା, କ'ଣ ପାଇଁ କମିଲା? ଏଇ କରୋନା ଭାଇରସ୍ ପାଇଁ କମିଲା ନା ସରକାରଙ୍କ କୌଣସି ବିଫଳ ପାଇଁ କମିଲା?
ଏଇଟା କମିଲା ଭାଇରସ୍ ତା GDP ପାଇଁ ଦାୟୀ ନୁହଁ। ଦାୟୀ ହେଉଛନ୍ତି ସରକାର। କାହିଁକି ନା ଯେତେବେଳେ GDP ଆମର ନଥିଲା, କରୋନା ଭାଇରସ୍ ଆସିବା ଆଗରୁ GDP ଆସି 4ରେ ଠେକିଲା। 4ରେ ଠେକିଲା। ତେବେ ଇଏ କରୋନା ସେଥିପାଇଁ ଦାୟୀ ନୁହଁ କି ସେଥିପାଇଁ ଇଏ ଜିମାଦାର ହେଉଛି ୟାର ସେଇ ସରକାର।
ସରକାର ଯଦି ସଟ୍ଡାଉନ୍ଟା ନ କରିଥାନ୍ତା ତାହେଲେ ଆମେ
ଆଉ GDP ଗିରି ପଡ଼ିଯିବ, ଡାଉନ୍ ହେଇଯିବ। କାହିଁକି ଡାଉନ୍ ହେଇଯିବ? କ'ଣ ପାଇଁ ଡାଉନ୍ ହେଇଯିବ? ଆଳୁ ଆମେ ଖାଇଥିଲୁ 12 ଟଙ୍କା, ବର୍ତ୍ତମାନ ହେଲାଣି 30 ଟଙ୍କା।
ପିଆଜଟା ଆମେ 10 ଟଙ୍କା 8 ଟଙ୍କାରେ କିଣିଥିଲୁ, ବର୍ତ୍ତମାନ ହେଲାନି 20, 22, 26, 28।
କମିବ କାହିଁକି? ଯେତିକି ପଇସା
ତେଲ ରେଟ୍ ତ ବଢ଼ି ଚାଲିଛି, ତେଲ ରେଟ୍ ତ କମିନି, କୌଣସି ଜିନିଷ ରେଟ୍ ତ କମିନି। କାହିଁକି ଜିଡିପି ଗିରିବ? କ'ଣ ପାଇଁ? ସରକାର କ'ଣ କେଉଁ ଜିନିଷର ଦାମ କ'ଣ କମ୍ ଦାମରେ ଆମକୁ ଦେଉଛନ୍ତି? ଜିଡିପି ଗିରିଯିବ, ପଡ଼ିଯିବ କାହିଁକି, କ'ଣ ପାଇଁ? ସବୁ ଦାୟିତ୍ୱ ହେଉଛନ୍ତି ଆମ ଭାରତ ସରକାର।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଯେ କ'ଣ କଲେ ଯେ ଜିଡିପି ଟିକେ ଉପରକୁ ଉଠିବ? ଆପଣ କ'ଣ ସରକାରକୁ ମେସେଜ ଦେବାକୁ ଚାହିଁବେ?
ସରକାରକୁ ଆମେ ମେସେଜ ଦେବାର କୌଣସି ଆବଶ୍ୟକ ନାହିଁ, କାହିଁକି ନା ଆମେ ତ ଛୋଟିଆ ମୋଟିଆ ଲୋକ, ଆମେ କ'ଣ ତାଙ୍କୁ ମେସେଜ ଦେବୁ? ତାଙ୍କୁ ଆମେ ସରକାର କରିଛୁ, ତାଙ୍କୁ ଆମେ ଭୋଟ ଦେଇଛୁ। ସିଏ କେମିତି ଚଳିବ ନ ଚଳିବ, ସିଏ ତାଙ୍କର ଇଏ ଅଛି ଚଳାଇବା ପାଇଁ, ଦାୟିତ୍ୱଟା ତାହାର, ସିଏ ତାର ପାଳନ କରିବେ।
ଆପଣ ଗୋଟେ ଆଶା ରଖିଥିବେ ଯେଉଁ ଆଶା ରଖିଥିବେ ଜିଡିପି ବଢ଼ିବ ନା ଆଉ କମିବ?
ହଁ, ଆମେ ଆଶା
ଆପଣ କ'ଣ ଆଶା ରଖୁଛନ୍ତି?
ଆମେ ତ ଆଶା କରୁଛୁ ଜିଡିପି ଆଉ ରହିବନି, ଆମେ ସବୁ ଭିକ ମାଗିବୁ ଝୁଲା ନେଇକି। କାହିଁକି ନା ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଆମକୁ ଭିକ ମାଗିବାକୁ ପଡ଼ିବ।
ଆଚ୍ଛା, ମୋଦିଜୀଙ୍କର ଯେଉଁ 5 ଟ୍ରିଲିୟନର ସ୍ୱପ୍ନ ଗୋଟେ ଥିଲା, ସେ ସ୍ୱପ୍ନ କ'ଣ ହେବ?
ସିଏ ସ୍ୱପ୍ନଟା ସେଇ ସ୍ୱପ୍ନ ହେଇ ରହିଯିବ, ସିଏ ସ୍ୱପ୍ନ ସାକାର ହେବନି। କେମିତି ସାକାର ହେବ?
ସେ ସ୍ୱପ୍ନ ସାକାର ତ କରିଥାନ୍ତେ, ଏଇ କରୋନା ଭାଇରସ ଆସିଲା, ଯେହେତୁ ଆକ୍ଟ ଅଫ୍ ଗଡ୍, ଭଗବାନଙ୍କ ତରଫରୁ ଆସିଲା।
ସେ ତ ଶୁଣନ୍ତୁ, ସେ ଲୋକଙ୍କ ପଛରେ ଏମିତି ଭାବରେ ଦଣ୍ଡ ସୃଷ୍ଟି, ଗଣ୍ଡଗୋଳ, ଭଲ ମନ୍ଦ ସବୁ କରୁଛନ୍ତି। କରିଲା ପରେ ସେ ପୁଣି କହୁଛନ୍ତି ଯେ କରୋନା ଭାଇରସ ପାଇଁ ଆମେ ଏଇଟା କରିପାରିଲୁନି, ସେଇଟା କରିପାରିଲୁନି। ଏଇଟା ଭୁଲ କଥା।